ଆଉ ଅଶ୍ୱିନୀ ଭାଇ ସାଙ୍ଗରେ ଆମ ପୂର୍ବରୁ ଡଟ୍ ପେନ୍ କରିଥିଲି, ଆଉ ଡଟ୍ ପେନ୍ରେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ଗୋଟେ ଗୀତ ବହୁତ ବଡ଼ ହିଟ୍ ହେଇଥିଲା, ପୁନେଇ ଜହ୍ନ। ତ ତାପରେ ପରେ ନବକଳେବର ଆସିଲା ସିନେମା, ଆଣ୍ଡ ତାପରେ ଏବେ ମୋଟର ସାଇକେଲ ଆସୁଛି। ମୋଟର ସାଇକେଲର ପୁରା ତ ମୁଁ କହିପାରିବିନି ଷ୍ଟୋରିଟା, ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ସସ୍ପେନ୍ସ। ଏଇ ଫିଲ୍ମରେ ଦେଖାହେଇଛି କି ଦର୍ଶକ ଦେଖିବେ କି ପୁଅଟା ମାଗୁଛି ଯୌତୁକ, ବଟ୍ ଆଉ ହେବନି ସେଇଟା। ଏବେ ଝିଅମାନେ ମାଗିବେ ଯୌତୁକ, ଝିଅମାନେ ଯୌତୁକ ମାଗିବେ, ଆଉ ଝିଅମାନେ ଯୌତୁକ ମାଗି କ'ଣ କ'ଣ କରୁଛନ୍ତି ପୁଅମାନେ ସାଙ୍ଗରେ, ଯେଉଁଟା ଝିଅମାନଙ୍କ ନିର୍ଯାତନାରେ ହେଉଛି, ସେଇଟା ଦର୍ଶକ ଫିଲ୍ମରେ ଆମେ ଦେଖେଇଛୁ। ମୋ ବାପା ଯୌତୁକ ଗୋଟେ ମାଗିଲେ ମଟର ସାଇକେଲ, ତ ସେ ତାପରେ କ'ଣ କ'ଣ ସବୁ ଷ୍ଟୋରି ହେଇଛି, ସେ ଷ୍ଟୋରିଟା ମାନେ ଯେଉଁ ଝିଅମାନଙ୍କୁ ଏତେ ନିର୍ଯାତନା ମିଳୁଛି ଏଇ ଗୋଟିଏ ୱାର୍ଡ଼ ପାଇଁ, ଡାଉରି, ବଟ୍ ତାପରେ ସେମାନେ କେତେ ନିର୍ଯାତନା ଦେଉଛନ୍ତି ଏଇ ଡାଉରି ୱାର୍ଡ଼କୁ ନେଇକି ସେଇଟା। ତ ଏମିତି କଥାବାର୍ତ୍ତା ହଉ ହଉ ସେ କହିଲେ କି ଗୋଟେ ଷ୍ଟୋରି ଅଛି, ଶୁଣିବ କି? ମୁଁ କହିଲି ହଁ, କହୁନାହାନ୍ତି। ନା, ତମେ କରୁନ ଏଇଟା, ବଟ୍ ଗୋଟେ ଭଲ ମାନେ ଆମର ଗୋଟେ ଜଣେ ସୁପରଷ୍ଟାର କରୁଥିଲେ, କହିକି କି ଏଇଟା ଯଦି ସମକୁ ଷ୍ଟୋରି ଭଲ ଲାଗିଲା ତାହେଲେ ଦର୍ଶକ ମାନେ ଆଜ୍ ଏ ଦର୍ଶକ ମୁଁ ଶୁଣିଲି ଷ୍ଟୋରିଟା। ତ ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି ଭାଇ ପ୍ଲିଜ୍ ଏଇଟା ମୋତେ ଦରକାର। ତ ବହୁତ ଜିନିଷ ମାନେ ରିକ୍ୱେଷ୍ଟ କଲା ପରେ ତାପରେ ଅଶ୍ୱିନୀ ଭାଇ ମାନେ ଏବେ ସୁଟିଂର ଜଷ୍ଟ 4-5 ଦିନ ପୂର୍ବରୁ ହିଁ କହିବେ କି ଯଦି କରିବ ଜ୍ୟୋତି ତାହେଲେ କର। ତ ଫିଲ୍ମଟି ଆପଣମାନେ ଯେତେବେଳେ ଦେଖିବେ, ଆପଣ ଦେଖିବେ କି ମାନେ ମୁଁ କହିବି କି ଏ ସିନେମାରେ କେହି ହିରୋ ହିରୋଇନ୍ ନାହାନ୍ତି। ଏ ସିନେମାରେ ଇଟସେଲ୍ଫ ଷ୍ଟୋରି ହେଲା ହିରୋ। ଆମେ ବି ମୁଁ ତ ନିଜେ ହିଁ ଫାର୍ଷ୍ଟ ଟେକ୍ ଯେବେ 2016ରେ ମୁଁ ଦେଲା ଧରା କଥା ସରେ ଯେତେବେଳେ କରିଥିଲି, ଫାର୍ଷ୍ଟ ଟେକ୍ ମୁଁ 16ଟା ଟେକ୍ ନେଇଥିଲି ଆଉ ବବି ମିଶ୍ର ସାମ୍ନାରେ ଠିଆ ହେଇଥିଲି। ତ ମୁଁ କେବେ ବି ମାନେ ଚିଡ଼େନି କି କେବେ ବି ଖରାପ କୁହେନି, କାହିଁକିନା ଆମେ ବି କେବେ ନୂଆ ଥିଲୁ, ସେ ଯେବେ ପୁଣି ପୁରୁଣା ହେଇଯିବେ ସେ ବି ବହୁତ ଭଲସେ କରିବ। ଆଉ ବଟ୍ ଏଇ ଫିଲ୍ମରେ ସେ ବହୁତ ସୁନ୍ଦର କରିଛନ୍ତି, ଗୋଟେ ଝିଅର ବାର୍ତ୍ତା କହିଛନ୍ତି ଆଉ ସେ କେମିତି କରିବା କଥା ସେ ବହୁତ ଭଲସେ।
ଆପଣଙ୍କର ଫାଷ୍ଟ ମଟର ସାଇକେଲ କ'ଣ ଥିଲା, କେବେ କିଣିଥିଲେ ପ୍ରଥମ?
ମୁଁ କିଣିନଥିଲି, ମୁଁ ବାପା କିଣିଥିଲେ ପ୍ୟାସନ୍ ପ୍ଲସ୍ ମଟର ସାଇକେଲ ଯେତେବେଳେ କିଣିଥିଲେ ସେତେବେଳେ ମୁଁ ଆକ୍ଚୁଆଲି ବାଇକ୍ ଚଲେଇବା, ମୋତେ ସେତେବେଳେ ଧୁମ୍ ପିକ୍ଚର ଆସିଥିଲା, ଜନ୍ ଆବ୍ରାହମ୍ ଯେଉଁ ବାଇକ୍ ଚଲେ, ସେତେବେଳେ ବାଇକ୍ର ଗୋଟେ କ୍ରେଜ୍, ବହୁତ କ୍ରେଜ୍ ଥିଲା। ମାନେ ସେ ଧୁମ୍ ପିକ୍ଚର ପରେ ଆକ୍ଚୁଆଲି ସବୁ ପୁଅମାନଙ୍କର କ୍ରେଜ୍ ବହୁତ ହେଇଗଲା ବାଇକ୍ର। ତ ମୁଁ ବାପା ନଥିଲେ, ବାପା ମା ନଥିଲେ, ମୁଁ ସେ ପ୍ୟାସନ୍ ପ୍ଲସ୍ଟା ମୁଁ କ'ଣ ହେଲା କେଜାଣି, ମୁଁ ବାର ବାର ମୋଡ଼ୁଛି ମୋଡ଼ୁଛି ଷ୍ଟାର୍ଟ କରିକି, ସେ ହେଉନି, ହେଲାନି ହେଲାନି ହେଲାନି। ତାପରେ ମୋ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି କେମିତି ହେବ? ସେତେବେଳେ ଏତେ ୟୁଟ୍ୟୁବ୍ ଏତେ ଇଏ ହେଇନଥିଲା। ମୁଁ ଗୋଟିଏ ଗିୟର ଖାଲି ମାରିଛି, ମାରିଦେଇଛି, ସେ ପୁରା 90 ଡିଗ୍ରୀ ଏମିତି ଉଠିଗଲା। ସେ ଗାଡ଼ି ତ ମାନେ ପଛ ଲାଇଟ୍ ଫାଇଟ୍ ସବୁ ଭାଙ୍ଗିଗଲା। ମୁଁ ତାକୁ ଆଣିକି ଥୋଇଦେଲି, ମୁଁ ଉପରେ ଯାଇକି ଶୋଇପଡ଼ିଲି। ବାପା କହିଲେ କି ଆରେ ଏଇଟା କିଏ ଭାଙ୍ଗି ଦେଇଛି? ମୁଁ ତମେ ଭାଙ୍ଗି ଦେଇଛ, ମୋତେ କହୁଛ ମୁଁ କ'ଣ କରିଦେଇଛି।
ଦର୍ଶକ ବନ୍ଧୁ, ଆଜି ଆମ ସହ ଅଛନ୍ତି ଅଭିନେତା ଜ୍ୟୋତି। ତାଙ୍କର ଚମତ୍କାର ଅଭିନୟ ମାଧ୍ୟମରେ ସେ ଆପଣମାନଙ୍କର ମନ ଜିଣିଛନ୍ତି ଆଉ ଆପଣମାନେ ମଧ୍ୟ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆଗକୁ ଆଉ ଏକ ଫିଲ୍ମ ତାଙ୍କର ଆସିବାକୁ ଯାଉଛି, ଯାହାର ନାଁ ରହିଛି ମଟର ସାଇକେଲ। ଆଜି ଆମେ ଟିକେ ସେ ବିଷୟରେ ତାଙ୍କ ସହ କଥା ହେବା, କ'ଣ ଗୋଟେ ଏମିତି ରହିଛି ଫିଲ୍ମର ନାଁ, କେମିତି ଅଛନ୍ତି ଭାଇ, ସବୁ କଥା ହେବା ଟିକେ ସେ ବିଷୟରେ। ଭାଇ ନମସ୍କାର, SGTV ସ୍ୱାଗତ କରୁଛି, କେମିତି ଅଛନ୍ତି?
ବହୁତ ଭଲରେ ଅଛି and thank you SGTV କି ସବୁ ସିନେମାକୁ ଆଉ ଯେତିକି ଆମେ କଳାକାରମାନଙ୍କୁ ବହୁତ ପ୍ରଚାର ଦେଉଛନ୍ତି ଆଉ ଦର୍ଶକମାନେ ଆପଣଙ୍କ ମାଧ୍ୟମରେ ଆମେମାନଙ୍କୁ ଦେଖିବାକୁ ପାଉଛୁ ଆଉ ସିନେମାକୁ ଭଲ ପାଉଛନ୍ତି।
ଭାଇ, ଟିକେ ଫାଷ୍ଟ ପଚାରି, ଦୀପାବଳି ଯାଇଛି, ଦୀପାବଳି ସେଲିବ୍ରେସନ୍ କଲେ, କେମିତି କ'ଣ ଥିଲା? ଆମେ ତ ବ୍ଲଗ୍ରେ ଦେଖିଛୁ, ବହୁତ ଭଲସେ ସେଲିବ୍ରେଟ୍ କରିଥିଲେ ଆପଣ। ମୁଁ ଟିକେ ଶୁଣିବାକୁ ଚାହିଁବି, କ'ଣ କହିବେ?
ମୁଁ ବ୍ଲଗ୍ କରେ, ବ୍ଲଗ୍ କରେ ମାନେ କ'ଣ, ମୋ ୱାଇଫ୍ କରେ ସବୁ ବ୍ଲଗ୍, ସିଏ ମୋର ଚୁପଚାପ ଥାଏ, କାହିଁକି ନା ମୁଁ ମାନେ ମୋତେ ଆକ୍ଚୁଆଲି ବି ଲାଜ ମାଡ଼େ ଟିକେ ବ୍ଲଗ୍ରେ ଆସିବା ପାଇଁ, ତ ସେଇ ପାଇଁ ମୁଁ
କ୍ୟାମେରାକୁ ଆସିକି ଭାଇ ଦର୍ଶକଙ୍କୁ ଏଣ୍ଟରଟେନ୍ କରୁଛନ୍ତି ଅଭିନୟରେ।
ହଁ।
ବ୍ଲଗ୍ରେ ଆସିବାକୁ ଭଲ ଲାଗୁନି?
ମୋତେ ଲାଗେ କି ଦର୍ଶକମାନେ ଯେଉଁ ପର୍ଦ୍ଦାରେ ମୋତେ ଭଲ ପାଇଛନ୍ତି ସେଇ ପର୍ଦ୍ଦାରେ ଭଲ ପାଆନ୍ତୁ। ତ ସବୁ ନାଇଁ ନାଇଁ, ବ୍ଲଗ୍ଟା ଖରାପ ବି ନୁହେଁ। ଦର୍ଶକମାନେ ଏତେ ଭଲ ପାଇବା, ଏତେ ଭ୍ୟୁଜ୍, ଏତେ ସବସ୍କ୍ରାଇବର ହେଉଛନ୍ତି, ତ ଅବଭିୟସଲି ଭଲ ପାଇବା ଦେଉଛନ୍ତି ବୋଲି ଏତେ ଇଏ କରୁଛନ୍ତି।
ଭାଉଜ ଚଲେଇଛନ୍ତି ବୋଲି ଏତେ ସାରା ଭ୍ୟୁ ଯାଇକି ଏତେ ଭଲ ପାଇବା ଆପଣଙ୍କୁ ଆହୁରି ଅଧିକ ଅଧିକ।
ହଁ, ସେଇଟା ଅବଭିୟସଲି ମାନେ ମୋତେ ଲାଗୁଛି ତ 90% ଭଲ ପାଇବା ତା ତରଫରୁ ହିଁ ମୋତେ ମିଳୁଛି ଦର୍ଶକମାନଙ୍କୁ, ତ ସେଇଟା ମୋ ପାଇଁ ବହୁତ ଆଶୀର୍ବାଦର କଥା। ମାନେ ମୁଁ କହିବାଯାଏ କି ବଡ଼ ପର୍ଦ୍ଦାରେ ଦର୍ଶକମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତ ତାଙ୍କ ମନଟା ନ ଭାଙ୍ଗି ମୁଁ ସେ ବଡ଼ ପର୍ଦ୍ଦାରେ ରହିବାକୁ ଚାହୁଁଛି।
ଫିଲ୍ମ ଆସୁଛି ଆପଣଙ୍କର ମଟର ସାଇକେଲ, କ'ଣ କହିବାକୁ ଚାହିଁବେ ଫିଲ୍ମ ବିଷୟରେ? ଏମିତି ଗୋଟେ ନାଁ ମଟର ସାଇକେଲ, କିଏ କିଏ ଆର୍ଟିଷ୍ଟ ଅଛନ୍ତି ଆପଣଙ୍କ ଛଡ଼ା, କେଉଁ କେଉଁ ଜାଗାରେ ସବୁ ସୁଟିଂ ହେଇଥିଲା, କେମିତି ଥିଲା ପୁରା ସୁଟିଂ ଦିନ ଗୁଡ଼ାକର?
ଅଶ୍ୱିନ ଭାଇ ଡାଇରେକ୍ଟର ଆମର ଫିଲ୍ମର ମୋଟର ସାଇକେଲର, ଆଉ ଅଶ୍ୱିନ ଭାଇ ସାଙ୍ଗରେ ଆମ ପୂର୍ବରୁ ଡଟ୍ ପେନ୍ କରିଥିଲି, ଆଉ ଡଟ୍ ପେନ୍ରେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ଗୋଟେ ଗୀତ ବହୁତ ବଡ଼ ହିଟ୍ ହେଇଥିଲା, ପୁନେଇ ଜହ୍ନ। ତ ତାପରେ ପରେ ନବକଳେବର ଆସିଲା ସିନେମା, ଆଣ୍ଡ ତାପରେ ଏବେ ମୋଟର ସାଇକେଲ ଆସୁଛି। ମୋଟର ସାଇକେଲର ପୁରା ତ ମୁଁ କହିପାରିବିନି ଷ୍ଟୋରିଟା, ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ସସ୍ପେନ୍ସ, ବଟ୍ ଗୋଟେ ଥିମ୍ କହିବି କି ଯେମିତି ଗୋଟେ ପୁଅ ଝିଅ ଯେତେବେଳେ ବାହାଘର ହୁଅନ୍ତି, ଯୌତୁକ ମାଗେ ପୁଅଟା, ପୁଅର ବାପା ମାଗନ୍ତି କି ପୁଅର ଗୋଟେ ହୈସିୟତ ଦେଖିକି ସେମିତି ବାପା କୁହନ୍ତି କି ମୋତେ ଏମିତି ଦରକାର ସେମିତି। ମାନେ ଯେହେତୁ ଏଇ ଏବେ ଅର୍ବାନରେ ଏତେ ନାହିଁ, ରୁରାଲ୍ ଏରିଆରେ ମେନଲି ବେଶୀ ଅଛି। ଏଇ ଫିଲ୍ମରେ ଦେଖାହେଇଛି କି ଦର୍ଶକ ଦେଖିବେ କି ପୁଅଟା ମାଗୁଛି ଯୌତୁକ, ବଟ୍ ଆଉ ହେବନି ସେଇଟା। ଏବେ ଝିଅମାନେ ମାଗିବେ ଯୌତୁକ, ଝିଅମାନେ ଯୌତୁକ ମାଗିବେ ଆଉ ଝିଅମାନେ ଯୌତୁକ ମାଗି କ'ଣ କ'ଣ କରୁଛନ୍ତି ପୁଅମାନେ ସାଙ୍ଗରେ, ଯେଉଁଟା ଝିଅମାନଙ୍କ ନିର୍ଯାତନାରେ ହେଉଛି, ସେଇଟା ଫିଲ୍ମରେ ଆମେ ଦେଖେଇଛୁ। ମଟର ସାଇକେଲ is a ଯୌତୁକ, ବୁଝିପାରୁଛନ୍ତି? ମୋ ବାପା ଯୌତୁକ ଗୋଟେ ମାଗିଲେ ମଟର ସାଇକେଲ, ତ ସେ ତାପରେ କ'ଣ କ'ଣ ସବୁ ଷ୍ଟୋରି ହେଇଛି, ସେ ଷ୍ଟୋରିଟା ମାନେ ଯେଉଁ ଝିଅମାନଙ୍କୁ ଏତେ ନିର୍ଯାତନା ମିଳୁଛି ଏଇ ଗୋଟିଏ ୱାର୍ଡ଼ ପାଇଁ, ଡାଉରି, ବଟ୍ ତାପରେ ସେମାନେ କେତେ ନିର୍ଯାତନା ଦେଉଛନ୍ତି ଏଇ ଡାଉରି ୱାର୍ଡ଼କୁ ନେଇକି, ସେଇଟା।
ଅଫରଟା ଭାଇ କେମିତି ମିଳିଥିଲା, ମଟର ସାଇକେଲ ଅଫର? ଆପଣ ତ ଅଶ୍ୱିନ ଭାଇଙ୍କ ସାଙ୍ଗେ ବହୁତ ସାରା ଫିଲ୍ମ ଆହୁରି ଆଗରୁ କରିଛନ୍ତି। ଏ ମଟର ସାଇକେଲ ଅଫର ମାନେ ଭାଇ ଡାଇରେକ୍ଟ ଏମିତି କଲ୍ କରି କହିଥିଲେ ନା କେମିତି କ'ଣ?
ନାଇଁ, ମୋତେ ଡାଇରେକ୍ଟ କହିବେ କ'ଣ, ମୁଁ ଆକ୍ଚୁଆଲି ଏଇ ଫିଲ୍ମଟା ଆକ୍ଚୁଆଲି ମୋ ପାଖକୁ ଆସୁନଥିଲା, ଏ ଫିଲ୍ମଟା ଆଉ କେଉଁଠି ଯାଉଥିଲା। ମୁଁ ଏମିତି ଅଶ୍ୱିନୀଙ୍କୁ ମାନେ ଆମର ନେକ୍ସଟ ସିନେମା ଷ୍ଟାର୍ଟ ହେବା ପାଇଁ ମୁଁ ଫୋନ୍ କରିଥିଲି। ମୁଁ କହିଲି, ଭାଇ, ଏମିତି ଏମିତି କଥା, ଆଉ କ'ଣ କରିବା, ଆମେ ଡଟ୍ ପେନ୍ 2ଟା କେବେ ଷ୍ଟାର୍ଟ କରିବା? ତ ଏମିତି କଥାବାର୍ତ୍ତା ହଉ ହଉ ସେ କହିଲେ କି ଗୋଟେ ଷ୍ଟୋରି ଅଛି, ଶୁଣିବ କି? ମୁଁ କହିଲି, ହଁ, କହୁନାହାନ୍ତି। ନା, ତମେ କରୁନ ଏଇଟା, ବଟ୍ ଗୋଟେ ଭଲ ମାନେ ଆମର ଗୋଟେ ଜଣେ ସୁପରଷ୍ଟାର କରୁଥିଲେ, କହିକି କି ଏଇଟା ଯଦି ସମକୁ ଷ୍ଟୋରି ଭଲ ଲାଗିଲା ତାହେଲେ ଦର୍ଶକ ମାନେ ଆଜ୍ ଏ ଦର୍ଶକ ମୁଁ ଶୁଣିଲି ଷ୍ଟୋରିଟା। ମୋତେ ଷ୍ଟୋରିଟା ଏତେ ସୁନ୍ଦର ଲାଗିଲା ଆଉ ଏତେ କ୍ୟାଚି ଲାଗିଲା, ଆଉ ନାଁଟା ତ ଏତେ କ୍ୟାଚି, ବଟ୍ ମାନେ ମୋଟର ସାଇକେଲ ଲୋକ ଧଡ଼କିନି ଲୋକ ମନେ ରଖିଦେବେ ନାଁଟା। ଆଣ୍ଡ କନସେପ୍ଟଟା ଏତେ ସୁନ୍ଦର ହେଇଛି। କନସେପ୍ଟ ମାନେ ସବୁ ସିନେମାର ସମସ୍ତେ କୁହନ୍ତି କନସେପ୍ଟ ବହୁତ ସୁନ୍ଦର ହେଇଛି, ବଟ୍ ଏଇଟା ଆଜିକା ଦୁନିଆର, ଆଜିକା ଘର ଲୋକଙ୍କର ଯାହା ଯାହା ହେଉଛି, ଏଇ ସିନେମାରେ ସମସ୍ତେ ଦର୍ଶକମାନେ ସେଇଟା କନେକ୍ଟ କରିପାରିବେ। ତ ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି, ଭାଇ ପ୍ଲିଜ୍, ଏଇଟା ମୋତେ ଦରକାର। ତ ବହୁତ ଜିନିଷ ମାନେ ରିକ୍ୱେଷ୍ଟ କଲା ପରେ ତାପରେ ଅଶ୍ୱିନୀ ଭାଇ ମାନେ ଏବେ ସୁଟିଂର ଜଷ୍ଟ 4-5 ଦିନ ପୂର୍ବରୁ ହିଁ କହିବେ କି ଯଦି କରିବ ଜ୍ୟୋତି ତାହେଲେ କର। ସୁଟିଂ ସରିଲାଣି, ପୋଷ୍ଟ ପ୍ରଡକ୍ସନରେ ଅଛି ଏବେ।
ଆଉ କିଏ କିଏ ଭାଇ ଆର୍ଟିଷ୍ଟ ଅଛନ୍ତି?
ଏବେକାର ମାନେ ଯେଉଁ ନ୍ୟୁ ଜେନେରେସନ୍ ଷ୍ଟାର ସବୁ ଅଛନ୍ତି, ଅଭିଷେକ ପଣ୍ଡା ଅଛନ୍ତି, ପ୍ରୀତି ଅଛନ୍ତି ଯିଏ ମୋ ସାଙ୍ଗେ ଡଟ୍ ପେନ୍ରେ ଆଗରୁ କରିଥିଲେ, ଆଉ ବହୁତ ମାନେ ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି, କୁନା ସାର୍ ଅଛନ୍ତି, ପୃଥ୍ୱୀ ସାର୍ ଅଛନ୍ତି। ବହୁତ ଜିନିଷ ମାନେ ମୁଁ କହିବି କି ଏଇଠି ସମସ୍ତେ ବାପା ମା ଦେଖିବା କଥା ଏଇ ସିନେମାଟି, କାହିଁକି ନା ଯେଉଁ ବି ବାପା ଏମିତି କରୁଥିବେ ତାଙ୍କ ମନକୁ ଟଚ୍ ହେବ, ତାଙ୍କ ମନକୁ ଇଏ କରିବ କି ହଁ, ଆକ୍ଚୁଆଲି ଏମିତି କରିବା କଥା ନୁହଁ। ତ ଫିଲ୍ମଟି ଆପଣମାନେ ଯେତେବେଳେ ଦେଖିବେ, ଆପଣ ଦେଖିବେ କି ମାନେ ମୁଁ କହିବି କି ଏ ସିନେମାରେ କେହି ହିରୋ ହିରୋଇନ୍ ନାହାନ୍ତି। ଏ ସିନେମାରେ ଇଟସେଲ୍ଫ ଷ୍ଟୋରି ହେଲା ହିରୋ। ଆଣ୍ଡ କୁନା ଦା ହୁଅନ୍ତୁ କି ସବୁ ଆର୍ଟିଷ୍ଟ ହୁଅନ୍ତୁ, ଆମର ଗେଡ଼ାନା ବି ଅଛନ୍ତି ଏଥିରେ, ତ ସୁଶାନ୍ତ ଭାଇ ଅଛନ୍ତି ଏଥିରେ। ତ ଏତେ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ମାନେ ବହୁତ ଜିନିଷ ଶିଖିବାକୁ ମିଳୁଛି ସେ ଆର୍ଟିଷ୍ଟମାନଙ୍କଠୁ କାମ କରିବା କଲେ। ଆଣ୍ଡ ଆଜିକା ନ୍ୟୁ ଜେନେରେସନ୍ ମାନେ ତ ଫାର୍ ବେଟର୍ କରୁଛନ୍ତି ଆମମାନେ ଯାହା କରୁଥିଲୁ, ଏବେ ଆମମାନେ ତାଙ୍କଠୁ ଶିଖୁଛୁ। ଆଣ୍ଡ ଫିଲ୍ମଟି ଯେବେ ବି ପର୍ଦ୍ଦାକୁ ଆସିବ, ମୋର ଆଶା କି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ।
ନିହାତି ରୂପେ ଫିଲ୍ମ ତ ଆସିଲେ ଦର୍ଶକମାନେ କହିବେ କେତେ ଭଲ ହେଇଛି, କେତେ ଇଏ ଯାହା ବି ହେଇଛି। ଆପଣଙ୍କର କୋ ଆର୍ଟିଷ୍ଟ ଯିଏ ଅଛନ୍ତି ପ୍ରୀତି, ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ଯେମିତି ନ୍ୟୁ ଜେନେରେସନ୍ର ଆର୍ଟିଷ୍ଟ କଥା କହୁଥିଲେ, ସେ ବି ନ୍ୟୁ ଜେନେରେସନ୍ର, ଆପଣଙ୍କ ସାଙ୍ଗେ ଡଟ୍ ପେନ୍ ଥିଲେ, ଏଗେନ୍ ମୋଟର ସାଇକେଲରେ ବି ଅଛନ୍ତି। ତାଙ୍କ ଆକ୍ଟିଂକୁ ନେଇକରି କେମିତି କ'ଣ ଥାଏ ନା ଗୋଟେ ଟେକ୍ରେ କରିଦିଅନ୍ତି ନା ଟିକେ ଭୁଲଭାଲ କରନ୍ତି?
ସେଇଟା ଭୁଲ ଭାଲ କଥା ପଡ଼େନି ଆକ୍ଚୁଆଲି, ସେଇଟା ତ ଡାଇରେକ୍ଟର ଉପରେ କଥା, ଡାଇରେକ୍ଟର କହିବେ କେମିତି ଆକ୍ଟିଂ କରୁଛି, କ'ଣ କରୁଛି। ମୁଁ କୋପରେଟ୍ କ'ଣ, ମୁଁ କିଛି କୁହେନି, ଆଉ କ'ଣ କୋପରେଟ୍ ଯେତେଟା ଟେକ୍ ନେଲେ, କାହିଁକିନା ଆମେ ବି କେବେ ନୂଆ ଥିଲୁ ଆମେ ବି। ମୁଁ ତ ନିଜେ ହିଁ ଫାର୍ଷ୍ଟ ଟେକ୍ ଯେବେ 2016ରେ ମୁଁ ଦେଲା ଧରା କଥା ସରେ ଯେତେବେଳେ କରିଥିଲି, ଫାର୍ଷ୍ଟ ଟେକ୍ ମୁଁ 16ଟା ଟେକ୍ ନେଇଥିଲି ଆଉ ବବି ମିଶ୍ର ସାମ୍ନାରେ ଠିଆ ହେଇଥିଲି। ତ ମୁଁ କେବେ ବି ମାନେ ଚିଡ଼େନି କି କେବେ ବି ଖରାପ କୁହେନି, କାହିଁକିନା ଆମେ ବି କେବେ ନୂଆ ଥିଲୁ। ସେ ଯେବେ ପୁଣି ପୁରୁଣା ହେଇଯିବେ, ସେ ବି ବହୁତ ଭଲସେ କରିବ। ଆଉ ବଟ୍ ଏଇ ଫିଲ୍ମରେ ସେ ବହୁତ ସୁନ୍ଦର କରିଛନ୍ତି, ଗୋଟେ ଝିଅର ବାର୍ତ୍ତା କହିଛନ୍ତି ଆଉ ସେ କେମିତି କରିବା କଥା ସେ ବହୁତ ଭଲସେ।
ଅଶ୍ୱିନ ଭାଇଙ୍କର ଫିଲ୍ମ ଗୁଡ଼ାକ ସବୁ ଟିକେ ୟୁନିକ୍ ନାଁ ଥାଏ, ଯେମିତି motorcycle, dot pen, delivery boy. ଯେତେବେଳେ ଆପଣ ଏଇ ନାଁଟା ଶୁଣିଲେ, ଆପଣଙ୍କୁ ଟିକେ ଲାଗିଥିଲା କି ଏମିତି ଗୋଟେ ନାଁଟେ କ'ଣ, ଫିଲ୍ମର ଷ୍ଟୋରି ଶୁଣିଲା ପରେ ଏଇ ନାଁଟା ଗୋଟେ କ'ଣ ପାଇଁ କିଛି ସେମିତି ଭାବିଥିଲା, ମନରେ ପ୍ରଶ୍ନ?
ମୁଁ ତ ଆପଣଙ୍କୁ କହିଲି ନା, ଷ୍ଟୋରି ମୋତେ ଶୁଣିଲେ, ନାଁଟା ଶୁଣିଲେ ମୋତେ ଏତେ କ୍ୟାଚି ଲାଗିଲା, ମୋତେ ଲାଗିଲା ଏଇ ସିନେମାଟି ଆକ୍ଚୁଆଲି ବି ଦର୍ଶକମାନଙ୍କ ପାଖକୁ ଯିବା କଥା ଆଉ ଆସିବା କଥା, କି ଫିଲ୍ମଟି ଦର୍ଶକମାନେ ଦେଖିବା କଥା। ଆଉ ତାଙ୍କ ନାଁ ଗୁଡ଼ା ଆକ୍ଚୁଆଲି ମୁଁ ଜାଣିନି ସେ କେମିତି ମାନେ ଭାବନ୍ତି, କେମିତି ଇଏ କରନ୍ତି, ବଟ୍ ତାଙ୍କ ନାଁ ଗୁଡ଼ା ବହୁତ କ୍ୟାଚି ଥାଏ। ଡେଲିଭରି ବୟ ହେଇଯାଉ, ନହେଲେ ଡଟ୍ ପେନ୍ ହଉ କି ସୀତା ସୀତା ବି ହେଇଯାଉ, ତ ବହୁତ ମାନେ ୟୁନିକ୍ ଥାଏ ଆଉ ଦର୍ଶକମାନଙ୍କ
ପଚାରିଛନ୍ତି ଭାଇ, ଏମିତି ନାଁ ସବୁ କେମିତି ବାଛୁଛନ୍ତି, କେମିତି ଦେଉଛନ୍ତି, କେବେ ଏ ବିଷୟରେ କଥା ହେଇଛନ୍ତି ଅଶ୍ୱିନ ଭାଇ?
ମୋତେ ଲାଗେ, ମୁଁ ତାଙ୍କୁ ପୁରା ଶ୍ରେୟ ଦେବିନି ଏଇ ସବୁ ଜିନିଷର। ମୋତେ ଲାଗେ ପ୍ରେରଣା ଦିଦି, ତାଙ୍କ ଧର୍ମପତ୍ନୀ, ସିଏ ବାଛନ୍ତି ବୋଧେ ସେ ସିନେମା ନାଁଟା। ବଟ୍ ଅଶ୍ୱିନୀର ସିନେମା ମାନେ ଇଏ କ'ଣ କହନ୍ତି, ସ୍କ୍ରିନ୍ ପ୍ଲେ ହଉ, ଡାଇରେକ୍ସନ୍ ହଉ, ତାଙ୍କଠୁ ବଢ଼ି ପାରିବେନି। ବଟ୍ ନାଁ ଦେବାର ଆକ୍ଚୁଆଲି ସବୁଠୁ ବେଷ୍ଟ ପ୍ରେରଣା ଦିଦି ଦିଅନ୍ତି।
ଆଚ୍ଛା, ଭାଇ ଆପଣଙ୍କୁ ଦେଉଛନ୍ତି ସୁଯୋଗ, ଆପଣ ସବୁ ଶ୍ରେୟ ପ୍ରେରଣା ଦିଦିଙ୍କୁ ଦେଇ ଦେଉଛନ୍ତି।
କହିଥାନ୍ତି, ଛାଡ଼ନ୍ତୁ, ସ୍ତ୍ରୀକୁ ସବୁବେଳେ ଶ୍ରେୟ ଦେବା କଥା, ନହେଲେ କିଛି ନାହିଁ, ସ୍ତ୍ରୀକୁ ଦେବା କଥା, ବାସ୍ ଶ୍ରେୟ ଦେବା କଥା ସବୁବେଳେ ତାଙ୍କୁ। ଆଉ ଆକ୍ଚୁଆଲି ବି ମାନେ, ବଟ୍ ମୁଁ ସତରେ କହୁଛି, ନାଁ ଗରା ଯଦି ବାଛନ୍ତି ତାହେଲେ ପ୍ରେରଣା ଦିଦି ହିଁ ବାଛନ୍ତି।
ଅଶ୍ୱିନ ଭାଇଙ୍କ ବିଷୟରେ ଭାଇ କ'ଣ କହିବାକୁ ଚାହିଁବେ? ଯେତେ ବି ଫିଲ୍ମ ଆପଣ ତାଙ୍କ ସାଙ୍ଗରେ କରିଛନ୍ତି, as a director, as a person, କେମିତି କ'ଣ ତାଙ୍କ ସାଙ୍ଗରେ କାମ କରିବା କେତେ ଭଲ ଲାଗେ, କେତେ?
ବହୁତ ମାନେ ଆଜିକା ଯେତିକି ବି ଡାଇରେକ୍ଟର, ନ୍ୟୁ ଏଜ୍ ଡାଇରେକ୍ଟର ସବୁ ଆସିଛନ୍ତି, ସେମାନେ ମାନେ ଆମ ଇଣ୍ଡଷ୍ଟ୍ରିକୁ କହିବାକୁ ଗଲେ ମାନେ ପୁଣି ଆଗକୁ ନେଇ ଆସିଛନ୍ତି। ମାନେ ରାଜା ଡି ଭାଇ ହୁଅନ୍ତୁ କି ଅଶ୍ୱିନ ଭାଇ ବି ହୁଅନ୍ତୁ କି ପୃଥ୍ୱୀ ଭାଇ ହୁଅନ୍ତୁ, ରାଜେନ୍ଦ୍ର ମହାନ୍ତ ହୁଅନ୍ତୁ, ବହୁତ ନୂଆ ନୂଆ ମାନେ ନ୍ୟୁ ଏଜ୍ ଡାଇରେକ୍ଟର ହୁଅନ୍ତୁ, ଆଉ ଏତେ ଖୁସି ଲାଗେ ତାଙ୍କ ସାଙ୍ଗରେ କାମ କଲେ, କାହିଁକିନା ଗୋଟେ ସିନେମା ଷ୍ଟାର୍ଟ ହେଲା ବେଳକୁ ଗୋଟେ ଫ୍ରେଣ୍ଡସିପ୍ ହେଇଯାଏ। ଫ୍ରେଣ୍ଡସିପ୍ ମାନେ ମୋ ମନ କଥା ମୁଁ ତାଙ୍କୁ କହିପାରେ, ତାଙ୍କ ମନ କଥା ମୋତେ କହିପାରେ କି ଜ୍ୟୋତି, ମୋତେ ଏମିତି ଦରକାର, କି ମୁଁ କହିପାରିବି ଅଶ୍ୱିନ ଭାଇ, ମୁଁ ଏମିତି କରିବି, ଆପଣ ଦେଖନ୍ତୁ ମୁଁ କେମିତି କରୁଛି, ତାପରେ ଆପଣ କହିବେ କି ଏଇଟା ଦରକାର କି ନାହିଁ। ତ ସେ ଅଣ୍ଡରଷ୍ଟାଣ୍ଡିଂଟା ରହିଗଲେ ନା, ତ ସିନେମାର ସବୁ ଆର୍ଟିଷ୍ଟ ମାନେ ଆଉ ସିନେମାଟା ବହୁତ ଭଲ ବାହାରେ। କାହିଁକିନା ଗୋଟେ ଇଗୋ ପ୍ରୋବ୍ଲେମ୍ ରହିଲେ ବହୁତ ପ୍ରୋବ୍ଲେମ୍। ତ ଆଜିକା ନ୍ୟୁ ଏଜ୍ ଡାଇରେକ୍ଟର୍ସ ମାନେ ବୁଝି ଯାଇଛନ୍ତି କି ଆକ୍ଚୁଆଲି ଇଗୋ ରଖିଲେ କିଛି ଲାଭ ନାହିଁ, ଦର୍ଶକମାନଙ୍କୁ କ'ଣ ଭଲ ଲାଗୁଛି ସେଇଟା ଆମେ ଦେଖିବା କଥା। ଆଉ କପି ଆପଣ ତ ଦେଖୁ ବି ଥିବେ, ଯେତିକି ସିନେମା ଏଇନା ଆସୁଛି, କପିର ବୋଧେ ନାମ ନିଶାନ ସବୁ ହଟିଗଲାଣି। ଆଉ ଦର୍ଶକମାନେ ମାନେ ନୂଆ ନୂଆ ଷ୍ଟୋରି ଦେଖୁଛନ୍ତି ଆଉ ଦେଖିବାକୁ ଭଲ ବି ପାଉଛନ୍ତି, ଆଉ ଆମ ସିନେମା ବି ଚାଲୁଛି ଭଲ।
ଫିଲ୍ମରେ ଭାଇ ମୋଟରସାଇକେଲ ନାଁ ରହିଛି, ଆପଣଙ୍କର ଫାଷ୍ଟ ମୋଟରସାଇକେଲ କ'ଣ ଥିଲା, କେବେ କିଣିଥିଲେ ପ୍ରଥମ?
ମୁଁ କିଣିନଥିଲି, ମୁଁ ବାପା କିଣିଥିଲେ ପ୍ୟାସନ୍ ପ୍ଲସ୍ ମୋଟର ସାଇକେଲ। ଯେତେବେଳେ କିଣିଥିଲେ ସେତେବେଳେ ମୁଁ ଆକ୍ଚୁଆଲି ବାଇକ୍ ଚଲେଇବା, ମୋତେ ସେତେବେଳେ ଧୁମ୍ ପିକ୍ଚର ଆସିଥିଲା, ଜନ୍ ଆବ୍ରାହମ୍ ଯେଉଁ ବାଇକ୍ ଚଲେ, ସେତେବେଳେ ବାଇକ୍ର ଗୋଟେ କ୍ରେଜ୍, ବହୁତ କ୍ରେଜ୍ ଥିଲା। ମାନେ ସେ ଧୁମ୍ ପିକ୍ଚର ପରେ ଆକ୍ଚୁଆଲି ସବୁ ପୁଅମାନଙ୍କର କ୍ରେଜ୍ ବହୁତ ହେଇଗଲା ବାଇକ୍ର। ତ ମୁଁ ବାପା ନଥିଲେ, ବାପା ମା ନଥିଲେ, ମୁଁ ସେ ପ୍ୟାସନ୍ ପ୍ଲସ୍ଟା ମୁଁ କ'ଣ ହେଲା କେଜାଣି, ମୁଁ ବାର ବାର ମୋଡ଼ୁଛି ମୋଡ଼ୁଛି ଷ୍ଟାର୍ଟ କରିକି, ସେ ହେଉନି, ହେଲାନି ହେଲାନି ହେଲାନି। ତାପରେ ମୋ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି କେମିତି ହେବ? ସେତେବେଳେ ଏତେ ୟୁଟ୍ୟୁବ୍ ଏତେ ଇଏ ହେଇନଥିଲା। ମୁଁ ଗୋଟେ ଗିୟର ଖାଲି ମାରିଛି, ମାରିଦେଇଛି, ସେ ପୁରା 90 ଡିଗ୍ରୀ ଏମିତି ଉଠିଗଲା। ସେ ଗାଡ଼ି ତ ମାନେ ପଛ ଲାଇଟ୍ ଫାଇଟ୍ ସବୁ ଭାଙ୍ଗିଗଲା। ମୁଁ ତାକୁ ଆଣିକି ଥୋଇଦେଲି, ମୁଁ ଉପରେ ଯାଇକି ଶୋଇପଡ଼ିଲି। ବାପା କହିଲେ କି ଆରେ, ଏଇଟା କିଏ ଭାଙ୍ଗି ଦେଇଛି? ମୁଁ ତମେ ଭାଙ୍ଗି ଦେଇଛ, ମୋତେ କହୁଛ ମୁଁ କ'ଣ କରିଦେଇଛି? ଜାଣିପାରିଲିନି କ'ଣ। ତାପରେ ସେ ଭାବି ଭାବି ରାତିରେ ତ ମାଡ଼ ଖାଇଲି, ଆଉ କ'ଣ ସେଇଟା।
ଏବେ ବଡ଼ ହେଲା ପରେ ନିଜର ଯେତେବେଳେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଲେ, ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ବାଇକ୍ ହେରିକା କିଣିଲେ, ବାହାଘର ପରେ, ମ୍ୟାରେଜ୍ ପରେ ଭାଉଜଙ୍କୁ ବସେଇକି ବୁଲେଇଛନ୍ତି, ଆମେ ବ୍ଲଗ୍ରେ ବି ଦେଖିଛୁ, କେତେ ମଜା ଲାଗିଥିଲା ପ୍ରଥମ ଥରକ ସ୍ତ୍ରୀଙ୍କୁ ଧରିକି ବାଇକ୍ରେ ବସି, ମୋଟର ସାଇକେଲରେ ବସି ବୁଲେଇଥିଲେ?
ନାଇଁ, ଭଲ ଲାଗେ, ଭଲ ଲାଗେ। ଯେତିକି ଭଲ ଲାଗେ ସେତିକି ଦର୍ଶକମାନେ ଯେଉଁ ଆମର ସାଙ୍ଗରେ ଯେଉଁ ବୁଲନ୍ତି, ସେମାନେ ବି ଯିଏ ବି ଭଲ ପାଇବା ଦିଅନ୍ତି, ସେମାନେ ଚିହ୍ନି ଯାଆନ୍ତି। ବଟ୍ ବାଇକ୍ରେ ବୁଲିବା ଗୋଟେ ଅଲଗା। ମୋତେ ଆକ୍ଚୁଆଲି ସତ କଥା କହିଲେ କାର୍ ଗୋଟେ ଖାଲି ନର୍ମାଲ୍ ଏମିତି କିଣା ହେଇଛି, ବଟ୍ ବାଇକ୍ରେ ବୁଲିବାଟା ଆକ୍ଚୁଆଲି ବହୁତ ବହୁତ ମଜା ଲାଗେ। ହଁ, ମାନେ ସୁଟିଂ ଫୁଟିଂ ନଥାଏ ତ ମୁଁ ବାଇକ୍ରେ ବୁଲେ, ହଁ।
କେତେବେଳେ ଏମିତି ମାନେ ଯେ ଆଜି ଆକ୍ଟର୍ସ ବାହାରେ ସମସ୍ତେ ଗୋଟେ ଥିବେ ନର୍ମାଲ ଲୋକ, କେତେବେଳେ କିଛି ଗହଳି ଫହଳି ଇଏରେ?
ହୁଏ, ବଟ୍ ହୁଏ ଏମିତି, ଦର୍ଶକମାନଙ୍କ ଆଶୀର୍ବାଦ ଅଛି, ପଳେଇ ଆସନ୍ତି, ଫଟୋ ଫଟୋ ଉଠାଇବା ପାଇଁ ଆସନ୍ତି। ବଟ୍ ମୁଁ କେବେ ବି ସେଇଟା ମୁଁ କେବେ ମାନେ ମୁଁ କହୁଛି ଆପଣଙ୍କୁ, ଆପଣ ଯେମିତି କହିଲେ, ମୁଁ କେବେ ବି ମାନେ ମୋର ଭିଡ଼ ହେଇଗଲେ ନା ମୋତେ ଭଲ ଲାଗେ ଆକ୍ଚୁଆଲି।
ଫଟୋ ଉଠାଇବା କେତେ ଭଲ ଲାଗେ?
ବହୁତ ଥାଆନ୍ତି ଏମିତି ମୁହଁ ଲୁଚେଇ ଦିଅନ୍ତି, ପଳାନ୍ତି, ମୋତେ ଭଲ ଲାଗେ, କାହିଁକି ନା ଆମେ ତାହାରି ପାଇଁ ତ ବଞ୍ଚିଛୁ, ତାରି ପାଇଁ ହିଁ ମୁଁ କାମ କଲି। ଯଦି ସେଇଟା ହେଲା ପରେ ଆଉ ଦର୍ଶକମାନେ ଦେଖୁଛନ୍ତି, ଦର୍ଶକମାନେ ଭଲ ପାଉଛନ୍ତି, ଆଉ ତାପରେ ଆମେ ମୁହଁ ଲୁଚେଇକି ଯାଉଛୁ, ସେଇଟା ସବୁଠୁ ବଡ଼ ପନିସମେଣ୍ଟ ଆକ୍ଚୁଆଲି ଆମକୁ ନିଜକୁ ଦେବା କଥା। ତ ମୋତେ ଭଲ ଲାଗେ ଆକ୍ଚୁଆଲି, ମୋତେ ନିଜକୁ ବି ମୁଁ ଅବଜର୍ଭ କରେ। ମୁଁ ବାଇକ୍ରେ ସେଇପାଇଁ ବୋଲି ମୁଁ ନିଜକୁ ବି ଅବଜର୍ଭ କରେ କି କେତେ ଲୋକ ଦେଖୁଛନ୍ତି, କେତେ ଲୋକ ନ ଦେଖୁଛନ୍ତି। ଯେତେ ଲୋକ ନ ଦେଖୁଛନ୍ତି, ମୋତେ ଆହୁରି କଷ୍ଟ କରିବାକୁ ପଡ଼ିବ, ଏଇ ଲୋକମାନେ ବି ମୋତେ ଚିହ୍ନନ୍ତୁ। ତ ସେଇଟା ହିଁ ଆକ୍ଚୁଆଲି ଆର୍ଟିଷ୍ଟର ଗୋଟେ ସେଇଟା ହିଁ ସବୁଠୁ ବଡ଼ ଜିନିଷ କି ଲୋକ ଦର୍ଶକମାନେ ଏଣ୍ଟରଟେନ୍ ହୁଅନ୍ତୁ ଆଉ ସମସ୍ତଙ୍କୁ ମୁଁ ଯେମିତି ଏଣ୍ଟରଟେନ୍ କରେ।